ନିଶା ମହାରଣାଙ୍କ ପାଇଁ ଯାତ୍ରା କମିଟି ଏବଂ ଯାତ୍ରା କଳାକାରମାନଙ୍କ ମଧ୍ୟରେ ହାତାହାତି। ଯାତ୍ରା କଳାକାରମାନଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ରାଜକନିକା ଥାନାରେ ଅଭିଯୋଗ କଲେ ଯାତ୍ରା କଳାକାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଏପ୍ରିଲ 11 ତାରିଖ 2023ରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅନ୍ତର୍ଗତ ଅବଦଲପୁରଠାରେ ଅପେରା ସାଇ ଦୁର୍ଗା ଦ୍ୱାରା ପରିବେଷଣ କରାଯାଉଥିଲା ଯାତ୍ରା। ତେବେ ଏହି ଯାତ୍ରା ମଞ୍ଚରେ ଆଇଟମ ଡ୍ୟାନ୍ସ ପରିବେଷଣ କରିବା ପାଇଁ ଆଇଟମ ଡ୍ୟାନ୍ସର ନିଶା ମହାରଣାକୁ ନିମନ୍ତ୍ରଣ କରାଯାଇଥିଲା। ତେବେ ଯାତ୍ରା ମଞ୍ଚରେ ଅଶ୍ଳୀଳତା ଏବଂ ନଗ୍ନତାକୁ ପ୍ରଶ୍ରୟ ନ ଦେବା ପାଇଁ ଏହାକୁ ବିରୋଧ କରିଥିଲେ ଅପେରା ସାଇ ଦୁର୍ଗାର କଳାକାରମାନେ, ଯାହାଫଳରେ ଯାତ୍ରା କମିଟି ଏବଂ ଯାତ୍ରା କଳାକାରମାନଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ହିସାବରେ ମେଲୋଡି ଏବଂ ରେକର୍ଡ ଡ୍ୟାନ୍ସ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିବା ବେଳେ ସଠିକ ସମୟରେ ସେଠାରେ ପହଞ୍ଚି ପାରିନଥିଲେ ନିଶା ମହାରଣା। ନାଟକ କାର୍ଯ୍ୟକ୍ରମର ଚତୁର୍ଥ ଦୃଶ୍ୟ ଚାଲିଥିବା ସମୟରେ ସେଠାରେ ପହଞ୍ଚିଥିଲେ ଆଇଟମ ଡ୍ୟାନ୍ସର ନିଶା ମହାରଣା, ଯାହାଫଳରେ ଯାତ୍ରା କମିଟିର ଆୟୋଜକମାନେ ଅଡ଼ି ବସିଥିଲେ ନିଶା ମହାରଣା ତାଙ୍କର ନୃତ୍ୟ ପରିବେଷଣ କରିବା ପାଇଁ ଯାତ୍ରା ମଞ୍ଚରେ, ଯାହାକୁ ବିରୋଧ କରିଥିଲେ ଅପେରା ସାଇ ଦୁର୍ଗାର କଳାକାରମାନେ, ଯାହାଫଳରେ ଯାତ୍ରା କମିଟି ଏବଂ ଯାତ୍ରା କଳାକାରଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଯାତ୍ରା କଳାକାର ଏବଂ ଯାତ୍ରା କମିଟିଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଶେଷରେ ଯାତ୍ରା କଳାକାରମାନଙ୍କର ବିଜୟ ହୋଇଥିଲା, ଯାହାଫଳରେ ନିଶା ମହାରଣା ସେଠାରେ ନୃତ୍ୟ ପରିବେଷଣ ନକରି ସେଠାରୁ ଫେରି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ନିଶା ମହାରଣା, ଯାତ୍ରା କମିଟି ଏବଂ ଯାତ୍ରା କଳାକାରମାନଙ୍କୁ ନେଇକି ପରିସ୍ଥିତି ସୃଷ୍ଟି ହେଇଥିବାର କିଛି ସମ୍ୟକ ସୂଚନା। ଏ ପରିପ୍ରେକ୍ଷୀରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।